ଆରେ ଶୁଣୁଛ, ମୁଁ ଆଜି ନଦୀ ପାଖରୁ ଏ ସୁନା ମୁଦି ପାଇଲି। ମତେ ଲାଗୁଛି ଏ ମୁଦି ରାଣୀ ମାଙ୍କର। ସେ ଆଜି ଗାଧେଇବାକୁ ଆସିଥିଲେ, ବୋଧେ ଭୁଲରେ ତାଙ୍କ ପାଖରୁ ଏ ମୁଦି ଖସି ପଡ଼ିଥିବ। ଚାଲ ରାଣୀ ମାଙ୍କୁ ଏ ମୁଦି ଫେରେଇ ଦେବା, ସେ ଖୁସି ହେଇଯିବେ।
ହଁ, ତୁ ଠିକ କହିଛୁ। ହୁଏତ ରାଣୀମା ଖୁସିରେ ଆମକୁ କିଛି ଉପହାର ଦେବେ। ଚାଲ ଚାଲ, ଶୀଘ୍ର ଏ ମୁଦି ଧରି ରାଣୀମାଙ୍କ ପାଖକୁ ଯିବା।
ଏମିତି ଚିନ୍ତା କରି ସେମାନେ ମୁଦି ଧରି ରାଜପ୍ରସାଦକୁ ଯିବା ପାଇଁ ବାହାରିଲେ। ତାଙ୍କ ଘର ପାଖରେ ଏକ କୁକୁଡ଼ା ରହୁଥିଲା। କୁକୁଡ଼ା ନିଜ ଘର ସାମ୍ନାରେ କିଛି ଧାନ ଖାଉଥିଲା।
ଆରେ, ମୁଁ ଗୋଟେ କଥା ଭାବୁଥିଲି, ଯଦି ରାଣୀମା ଆମକୁ ଭୁଲ ବୁଝି ଜେଲରେ ଭର୍ତ୍ତି କରିଦେବେ?
ଆରେ ନା ନା, ଭୟ କରନି, ରାଣୀମା ବହୁତ ଭଲ, ସେ ଏମିତି କେବେ ବି କରିବେନି। ଆରେ ଆରେ, ତମ ସହ କଥା ହେବା ଯୋଗୁଁ ମୁଦିଟି ମୋ ପାଟିରୁ ଖସି ପଡ଼ିଲା। ଚାଲ ତଳକୁ ଯାଇ ଖୋଜିବା। ଆରେ ଏ କଣ, ଏ କୁକୁଡ଼ାଟା ତ ସେ ସୁନା ମୁଦି ଗିଳିଦେଲା। ହେ ଭଗବାନ, ଏବେ କଣ ହେବ?
ତୁ କାନ୍ଦନି, ଚାଲ ଶୀଘ୍ର ସେ କୁକୁଡ଼ା ପାଖକୁ ଯିବା। ଆରେ କୁକୁଡ଼ା, ତୁ ଖାଇବା ସହ ରାଣୀମାଙ୍କ ମୁଦି ବି ଗିଳି ଦେଇଛୁ।
ହେ, ମୁଁ ମୁଦି ଗିଳି ପକେଇଲି। ଆରେ, ଏ ମୁଦି ମୋ ପେଟ ଭିତରୁ କାହିଁକି ବାହାରୁନି? ରହ ରହ, ଆମେ ଦୁଇ ଜଣ ତୋ ପେଟ ଭିତରୁ ମୁଦି ବାହାର କରିଦେଉଛୁ। ଏମିତି କହି ଦୁଇ ଚଢ଼େଇ କୁକୁଡ଼ାକୁ ଝୁଣିବାକୁ ଲାଗିଲେ। ଆରେ ବାବାରେ, ମରିଗଲି! ତମେ ଦୁଇ ଜଣ କଣ ମୋ ଡେଣା ଛିଡେଇ ଦେବ? ଆରେ ରହିଯାଅ, ଛାଡ଼ ମତେ। ଦୁଇ ଚଢ଼େଇ କୁକୁଡ଼ାର କିଛି କଥା ନ ଶୁଣି ଦୁଇ ପଟୁ ତା ଡେଣା ଧରି ତାକୁ ଟାଣୁଥିଲେ। ହଠାତ୍ ଥକି ଯାଇ ଦୁଇ ଚଢ଼େଇ ତଳେ ପଡ଼ିଗଲେ। ଆରେ ବାପରେ, ମୋର ତ ମୁଣ୍ଡ ବୁଲେଇ ଦେଲା। ଓହୋ, ଏ ମୁଦିଟା ମୋ ପେଟ ଭିତରୁ କାହିଁକି ବାହାରୁନି? ଏ ମୁଦି, ବାହାର ମୋ ପେଟ ଭିତରୁ। ଏମିତି ମୁଦି ବାହାରିବନି, ରହ, ମୁଁ ଆଉଥରେ ଚେଷ୍ଟା କରୁଛି। ଏମିତି କହି ଚଢ଼େଇ କୁକୁଡ଼ାର ପେଟ ଚିପିଲା। ହେଲେ ଯେତେ ଚେଷ୍ଟା କଲେ ବି କୁକୁଡ଼ା ପେଟରୁ ମୁଦି ବାହାରିଲାନି। ଆରେ ଛାଡ଼ ଛାଡ଼ ମତେ, ମୁଦି ବାହାର କରିବାକୁ ଯାଇ ତମେ ମାନେ ମତେ ମାରିଦେବ ନା କଣ? କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ମୁଁ ଯାଉଛି ଏବେ ଆରାମ କରିବି। ସକାଳ ହେଉ, ମୋ ପେଟ ଭିତରୁ ମୁଦି ବାହାର କରିବାର ବ୍ୟବସ୍ଥା କରିବା। ଏବେ ତମେ ମାନେ ମତେ ଆଉ ବିରକ୍ତ କରନି, ଯାଅ ଏଠୁ। ତାପରେ କୁକୁଡ଼ା ଝୁଲି ଝୁଲି ତା ଘର ଭିତରକୁ ଯାଇ କବାଟକୁ ବନ୍ଦ କରିଦେଲା। ଆରେ ଏସବୁ କଣ ହେଇଗଲା ଦେଖ ନା।
କଣ ଆଉ କରିବା, ଏବେ ରାତି ସାରା ଏଇ କୁକୁଡ଼ାକୁ ଜଗିବାକୁ ହେବ।
ଏ ସବୁ ହେଇଛି ତମରି ପାଇଁ। ତମେ ମୋ ସହ କଥା ହେଲ ବୋଲି ମୁଁ ତୁମକୁ ଉତ୍ତର ଦେଲି, ଯାହାଫଳରେ ମୋ ପାଟିରୁ ମୁଦି ଖସିଗଲା ଆଉ ଏ କୁକୁଡ଼ା ମୁଦିକୁ ଗିଳି ପକେଇଲା।
ହଁ ହଁ, ଏବେ ତ ସବୁ ଦୋଷ ମୋର ନା।
ଥାଉ, ଆଉ କିଛି ବି କୁହନି। ଚାଲ ସେ ପାଖ ଗଛ ଡାଳରେ ଯାଇ ବସିବା ଆଉ ସକାଳ ହେବା ଯାଏଁ ଅପେକ୍ଷା କରିବା। ତାପରେ ସେ ଦୁଇ ଚଢ଼େଇ ଗଛ ଡାଳରେ ଯାଇ ବସିଲେ। ଦେଖୁ ଦେଖୁ ରାତି ବି ହେଇଗଲା। ସେପଟେ ପ୍ରାସାଦରେ ଚିଲ ରାଣୀ ତାର ସବୁ ଗହଣା ଖୋଜି ଦେଖିଲା, ସେଠି ତାର ପ୍ରିୟ ମୁଦି ନାହିଁ। ଆରେ, ମୋ ପ୍ରିୟ ମୁଦି ଏଠି ନାହିଁ। ମୋ ମୁଦିକୁ କିଏ ଚୋରି କରି ନେଇଗଲା ନା ମୁଁ କୁଆଡ଼େ ହଜେଇ ଦେଲି? ଦାସୀ, ଶୀଘ୍ର ଯାଅ, ଏକଥା ମହାରାଜାଙ୍କୁ କହିଦିଅ ଆଉ ଚାରିଆଡ଼େ ମୁଦି ଖୋଜିବାର ବ୍ୟବସ୍ଥା କର। ଦାସୀ ତୁରନ୍ତ ଯାଇ ଚିଲ ରାଜାକୁ ସବୁ ଘଟଣା କହିଲା। ରାଜା ରାଗିଯାଇ ସିପାହୀମାନଙ୍କୁ ମୁଦି ଖୋଜିବା ପାଇଁ ପଠେଇଦେଲା। କିଛି ସମୟ ପରେ ସକାଳ ହେଇଗଲା। ସେପଟେ କୁକୁଡ଼ା ଏକ ସୁନେଲି ରଙ୍ଗର ଅଣ୍ଡା ଦେଲା। ଏ କଣ, ମୋ ଅଣ୍ଡା ତ ଧଳା ହେବାର କଥା, ସୁନା ରଙ୍ଗର କେମିତି ହେଲା? କୁକୁଡ଼ାର ଏପରି ଚିତ୍କାର ଶୁଣି ଦୁଇ ଚଢ଼େଇ ତା ପାଖକୁ ଆସିଲେ। ଆରେ କୁକୁଡ଼ା, ମତେ ଲାଗୁଛି ତୁ ଯୋଉ ସୁନାର ମୁଦିଟା ଖାଇଥିଲୁ, ତୋ ପେଟ ଭିତରେ ସେଇଟା ତରଳି ଯାଇଛି, ସେଥିପାଇଁ ତୁ ବୋଧେ ସୁନା ଅଣ୍ଡା ଦେଲୁ। କୁକୁଡ଼ା, ଆମକୁ ତ ସୁନା ଅଣ୍ଡାଟା ଦେଇଦେ। ଏତେ କଷ୍ଟରେ ମୁଁ ଅଣ୍ଡା ଦେଲି କଣ ତମମାନଙ୍କ ପାଇଁ? ନା ନା, ମୁଁ ମୋ ଅଣ୍ଡା କାହାକୁ ବି ଦେବିନି। ଏ ଅଣ୍ଡା ଭିତରୁ ମୋର ସୁନ୍ଦର ଛୁଆ ବାହାରିବ, ମୁଁ ତାର ନାଁ ରଖିବି ସୋନାଲି। ଆଚ୍ଛା ଠିକ ଅଛି, ତୁ ତ ଛୁଆକୁ ନେଇଯିବୁ, ହେଲେ ଅଣ୍ଡାର ଖୋଳପା ଆମକୁ ଦେଇଦେବୁ। ଆମେ ସେଥିରେ ମହାରାଣୀଙ୍କ ପାଇଁ ଏକ ନୂଆ ସୁନାମୁଦି ତିଆରି କରିଦେବୁ। ହଉ, ସେ କଥା ପରେ, ମତେ ଏବେ ଭାରି ଭୋକ ଲାଗିଲାଣି। ମୁଁ ଯାଉଛି ବାହାରୁ ଖାଇବା ଖାଇକି ଆସିବି। ତମେ ମାନେ ମୋ ଅଣ୍ଡା ଜଗିଥାଅ। କୁକୁଡ଼ା ଦୁଇ ଚଢ଼େଇଙ୍କୁ ତା ଅଣ୍ଡା ଜଗେଇ ଖାଇବା ଖୋଜିବାକୁ ଚାଲିଗଲା। ରାଜ ସିପାହୀମାନେ ରାଣୀଙ୍କ ସୁନା ମୁଦି ଖୋଜି ଖୋଜି କୁକୁଡ଼ା ଘର ପାଖରେ ପହଞ୍ଚିଲେ।
ଚାରିଆଡ଼େ ତ ଖୋଜିଲେ, ହେଲେ ରାଣୀମାଙ୍କ ମୁଦି ପାଇଲେନି।
ଆଗରେ ଗୋଟେ କୁକୁଡ଼ା ଘର ଅଛି। ଚାଲ ସେ ଘରକୁ ଭଲ ଭାବରେ ଖୋଜିବା। ହୁଏତ ସେଇଠି ରାଣୀମାଙ୍କ ମୁଦି ମିଳିପାରେ।
ସିପାହୀମାନଙ୍କ କଥା ଦୁଇ ଚଢ଼େଇ ଶୁଣିପାରିଲେ। ସେମାନେ ଭୟରେ କୁକୁଡ଼ା ଅଣ୍ଡା ଧରି ଝରକା ପଟୁ ଘରୁ ବାହାରି ଦୂରକୁ ଚାଲିଗଲେ।
ଆମେ ସେଠାରୁ ପଳେଇ ଆସି ବହୁତ ଭଲ କଲେ। ଯଦି ସିପାହୀମାନେ ଧରି ପକେଇଥାନ୍ତେ ନା, ଆମକୁ ମାରି ଦେଇଥାନ୍ତେ।
ଆମେ ତ କୁକୁଡ଼ା ଅଣ୍ଡା ନେଇ ଆସିଲେ, ଏବେ କୁକୁଡ଼ା ଆମକୁ ନିଶ୍ଚୟ ଭୁଲ ବୁଝିବ। ଦୁଇ ଚଢ଼େଇ ଅଣ୍ଡାକୁ ତଳେ ରଖି କଥା ହେଉଥିଲେ। ହଠାତ୍ ଏକ ଅଜଣା ଛୋଟ ଚଢ଼େଇ ଛୁଆ ଉଡ଼ି ଆସି ତଳେ ଥିବା ଅଣ୍ଡାକୁ ଧରି ସେଠାରୁ ଉଡ଼ି ଚାଲିଗଲା। ଦୁଇ ଚଢ଼େଇ ବି ତାର ପଛା କଲେ। ସେ ଚଢ଼େଇ ଛୁଆ ବହୁତ ଜୋର ଜୋରରେ ଉଡୁଥିଲା।
ଆରେ ଛୁଆ, ରହିଯା, ଆମକୁ ସେ ସୁନା ଅଣ୍ଡା ଦେଇଦେ।
ତୋର ଯାହା ଦରକାର ଆମେ ତତେ ସବୁ ଦେବୁ। ସେ ସୁନା ଅଣ୍ଡାର କିଛି କ୍ଷତି କରନି, ଆମକୁ ସେ ଅଣ୍ଡା ଫେରେଇ ଦେ। ଆରେ ଟିକେ ରହିଯା। ଦୁଇ ଚଢ଼େଇ ଯେତେ ଚିତ୍କାର କଲେ ବି ସେ ଚଢ଼େଇ ଛୁଆ ତାଙ୍କର କିଛି କଥା ଶୁଣିଲାନି ଆଉ ଆଗକୁ ଯାଉଥିଲା। ହଠାତ୍ ସେ ଏକ ଜାଗାରେ ଅଟକିଗଲା। ଆରେ ଛୁଆ, ଆମକୁ ସେ ଅଣ୍ଡା ଏବେ ଫେରେଇ ଦେ। ଏ ଅଣ୍ଡା ଆମର ନୁହଁ, ଆଉ ଜଣଙ୍କର। ଏଇ ନିଅ ତମ ଅଣ୍ଡା, ଆଉ ଚାରିପାଖକୁ ଟିକେ ଭଲ ଭାବରେ ଦେଖ। ଏ କଣ, ସମସ୍ତେ ଏମିତି ଭଙ୍ଗା ଘରେ କାହିଁକି ରହୁଛନ୍ତି? ଆଉ ସମସ୍ତେ ଏମିତି ରୋଗିଣା କାହିଁକି ଦେଖାଯାଉଛନ୍ତି? ଚଢ଼େଇ ଛୁଆ, ତୁ କିଏ? ଆମକୁ କାହିଁକି ଏଠାକୁ ନେଇ ଆସିଲୁ? ଏ ଜଙ୍ଗଲରେ ମରୁଡ଼ି ପଡ଼ିଛି, କାହା ପାଖରେ ବି ଭଲ ଖାଇବା ନାହିଁ। ମୋ ବାପା ଏ ଜଙ୍ଗଲର ମୁଖିଆ ଥିଲେ। ସେ ଚିଲ ରାଜାଙ୍କୁ ସାହାଯ୍ୟ ମାଗିବାକୁ ଯାଇଥିଲେ। ହେଲେ ଚିଲ ରାଜା ତାଙ୍କର କିଛି କଥାକୁ ବିଶ୍ୱାସ କଲେ ନାହିଁ। କିଛି ଦିନ ତଳେ ଏକ ରୋଗରେ ପଡ଼ି ମୋ ବାପା ଏ ଦୁନିଆରୁ ଚାଲିଗଲେ। ଏଠାକୁ ଜଙ୍ଗଲର ଅନ୍ୟ ଚଢ଼େଇମାନେ ନ ଆସିବା ଯୋଗୁଁ ଆମ ଅବସ୍ଥା କଥା କେହି ବି ଜାଣିପାରୁନାହାନ୍ତି। ତୁମେ ଦୁଇ ଜଣ ତ ସେଇ ଜଙ୍ଗଲରେ ରୁହ, ଯୋଉ ଜଙ୍ଗଲରେ ଚିଲ ରାଜା ରହୁଛନ୍ତି। ତମେମାନେ ଯଦି ଆମ କଥା ରାଜାଙ୍କୁ କହିବ, ସେ ନିଶ୍ଚୟ ତମ କଥାକୁ ବିଶ୍ୱାସ କରିବେ ଆଉ ଆମ ପରି ଗରିବଙ୍କୁ ସାହାଯ୍ୟ କରିବେ। ଆମ ବିଷୟରେ ଜଣେଇବା ପାଇଁ ହିଁ ମୁଁ ତୁମ ଦୁଇ ଜଣଙ୍କୁ ଏଠାକୁ ନେଇ ଆସିଥିଲି। ତୁମ ଜଙ୍ଗଲରେ ତ ଅନେକ ଖାଇବା ଅଛି, ଦୟାକରି ଆମକୁ ଟିକେ ସାହାଯ୍ୟ କର। ଆରେ ଛୁଆ, ତୁ ଜମା ବି ବ୍ୟସ୍ତ ହେନି, ଆମେ ନିଶ୍ଚୟ ଏକଥା ରାଜାଙ୍କୁ କହିବୁ। ଏବେ ଆମେ ଯାଉଛୁ। ତାପରେ ଦୁଇ ଚଢ଼େଇ ଅଣ୍ଡା ଧରି କୁକୁଡ଼ା ପାଖକୁ ଆସିଲେ। ଏଇ, ତମେ ଦୁଇ ଜଣ ମୋ ଅଣ୍ଡା ଧରି କୁଆଡ଼େ ଚାଲି ଯାଇଥିଲ? ନା ନା, କୁଆଡ଼େ ବି ନୁହଁ, ଏଇ ପାଖକୁ ଯାଇଥିଲୁ। ଏଇ ନେ କୁକୁଡ଼ା, ତୋ ଅଣ୍ଡା। ମୋ ସୁନା ଅଣ୍ଡା, ମାକୁ ଛାଡ଼ି କିଏ କଣ କୋଉଠିକି ଯାଏ? ଆରେ, ମତେ କଣ ବାନ୍ତି ବାନ୍ତି ଲାଗୁଛି। ଆରେ ଏଇ ତ ସେ ସୁନା ମୁଦି, ଏକଦମ ଠିକ ଅଛି। କୁକୁଡ଼ା, ତୋ ପେଟ ଭିତରେ ସୁନା ମୁଦି ତରଳିନି, ତାହେଲେ ତୁ ସୁନା ଅଣ୍ଡା କେମିତି ଦେଲୁ? କଥା କଣ କି, ମୁଁ ପ୍ରତ୍ୟେକ ରାତିରେ କ୍ଷୀରରେ ହଳଦୀ ମିଶେଇ ପିଏ। କାଲି ରାତିରେ ମୁଁ କ୍ଷୀରରେ ଟିକେ ଅଧିକା ହଳଦୀ ପକେଇ ଦେଇଥିଲି, ସେଥିପାଇଁ ବୋଧେ ଏ ଅଣ୍ଡାର ରଙ୍ଗ ଏମିତି ହେଇଯାଇଥିବ। ହେଁ, କଣ ହେଲା? ଏଇଟା ଗୋଟେ ସାଧାରଣ ଅଣ୍ଡା। ଏଇ ଅଣ୍ଡାକୁ ଧରି ଆମେ ଏତେ ଦୂରରୁ ବୁଲି ଆସିଲୁ। ସେ ଯାହା ବି ହେଉ, ଆମେ ଅନ୍ୟମାନଙ୍କ ଅସୁବିଧା କଥା ଜାଣିପାରିଲୁ। ଚାଲ ଚାଲ, ଏବେ ତାଙ୍କୁ ସାହାଯ୍ୟ କରିବା। ତାପରେ ଦୁଇ ଚଢ଼େଇ ମୁଦି ଧରି ରାଜାରାଣୀଙ୍କ ପାଖକୁ ଗଲେ। ମୁଦି ଦେଇ ସେମାନେ ତାଙ୍କୁ ସବୁ ଘଟଣା କହିଲେ। ନିଜ ପ୍ରିୟ ମୁଦିକୁ ଫେରି ପାଇ ରାଣୀ ଖୁବ୍ ଖୁସି ହେଇଗଲା। ଜଙ୍ଗଲର ଏକ ପାଖରେ ମରୁଡ଼ି ପଡ଼ିବା କଥା ଜାଣି ଚିଲ ରାଜା ସଙ୍ଗେ ସଙ୍ଗେ ସେଠାକୁ କିଛି ସିପାହୀଙ୍କୁ ପଠେଇଲା ଆଉ ତାଙ୍କୁ ଖାଇବା ଦେଇ ସାହାଯ୍ୟ କଲା। ଜଙ୍ଗଲର ରାଜା ଆଉ ରାଣୀ ଚଢ଼େଇ ଖୁବ୍ ଚିନ୍ତାରେ ଥିଲେ, କାରଣ ଏକ ସପ୍ତାହ ଧରି ତାଙ୍କର ଗୋଟିଏ ବୋଲି ଝିଅ ନିଖୋଜ ଥିଲା। ଯେତେ ଖୋଜିଲେ ବି ରାଜା ଝିଅ ମିଳୁନଥିଲା। ଆମ ଝିଅର କିଛି ଖବର ମିଳିଲା କି ନାହିଁ? କିଛି ଦିନ ତଳେ ଆମ ଝିଅ ଜଙ୍ଗଲ ଭିତରକୁ ଯାଇଥିଲା। ହଠାତ୍ କଣ ହେଲା କେଜାଣି, ସେ କୁଆଡ଼େ ଚାଲିଗଲା ଯେ ତାର କିଛି ବି ଖବର ମିଳୁନି। ଯେମିତି ବି ହେଉ ମୋ ଝିଅକୁ ଫେରେଇ ଆଣ।
ଆମ ଝିଅକୁ ଖୋଜିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। ଅନେକ ଚଢ଼େଇଙ୍କୁ ମୁଁ ଏ କାମରେ ଲଗେଇଛି। ଆଜି ମୁଁ ଆଉ ଏକ ଘୋଷଣା କରିବି। ସିପାହୀ, କୁଆଡ଼େ ଗଲ? ଶୀଘ୍ର ଏଠାକୁ ଆସ।
ଆଜ୍ଞା ମହାରାଜ, ମତେ କାହିଁକି ଡାକିଲେ କୁହନ୍ତୁ?
ସିପାହୀ, ଯାଅ, ଜଙ୍ଗଲ ସାରା ପ୍ରଚାର କରିଦିଅ। ଯିଏ ବି ମୋ ଝିଅକୁ ଖୋଜି ଆଣି ପାରିବ, ମୁଁ ତାକୁ ଅନେକ ପୁରସ୍କାର ଦେବି।
ଠିକ ଅଛି ମହାରାଜ, ମୁଁ ଏବେ ଘୋଷଣା କରିବାର ବ୍ୟବସ୍ଥା କରୁଛି। ଶୁଣ ଶୁଣ ଶୁଣ, ଜଙ୍ଗଲ ସାରା ସମସ୍ତେ ଶୁଣ।
ରାଜକନ୍ୟା କୁଆଡ଼େ ଚାଲି ଯାଇଛନ୍ତି। ଯିଏ ବି ରାଜକନ୍ୟାଙ୍କୁ ଖୋଜି ଆଣିପାରିବ, ତାକୁ ରାଜା ଅନେକ ପୁରସ୍କାର ଦେବେ। ଶୁଣ, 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 ସମସ୍ତେ ଶୁଣ। ରାଜ ସିପାହୀ ଜଙ୍ଗଲ ସାରା ବୁଲି ବୁଲି ଏହିପରି ପ୍ରଚାର କରୁଥିଲା। ତାର ଶବ୍ଦରେ ଗୋଟେ ଯାଦୁଗରଣୀ କାଉର ନିଦ ଭାଙ୍ଗିଗଲା। ଏ ମୁଁ କଣ ଶୁଣିଲି? ରାଜା ଝିଅ ହଜି ଯାଇଛି। ଏଇଟା ତ ମୋ ପାଇଁ ଭଲ ଖବର। ମୋର ବହୁତ ଦିନରୁ ଇଚ୍ଛା ଥିଲା ରାଜପ୍ରସାଦରେ ରହିବା ପାଇଁ। ଏବେ ମୁଁ ରାଜା ଝିଅର ରୂପ ନେଇ ରାଜପ୍ରସାଦରେ ରହିବି ଆଉ ସମସ୍ତଙ୍କୁ ମାରି ରାଣୀ ହେଇଯିବି। ତାପରେ ପୁରା ଜଙ୍ଗଲରେ କେବଳ ମୋର ହୁକୁମ ଚାଲିବ। ଏମିତି କହି ଯାଦୁଗରଣୀ କାଉ ଧ୍ୟାନ କଲା ଆଉ ଏକ ନୀଳ ଚଢ଼େଇର ରୂପ ନେଲା। ଆରେ ବାଃ, ମୁଁ ତ ପୁରାପୁରି ଚଢ଼େଇର ରୂପ ନେଇଗଲି। ଏବେ କେହି ବି ମତେ ଚିହ୍ନି ପାରିବେନି। ଯାଏ, ଏବେ ରାଜପ୍ରସାଦକୁ ଯାଏ। ମା, ବାପା, ତୁମେ କୋଉଠି ଅଛ? ଦେଖ, ମୁଁ ଆସିଗଲି। ତମ ଝିଅ ଫେରି ଆସିଛି। ମା, ବାପା, ଶୀଘ୍ର ବାହାରକୁ ଆସ। ଆରେ, ତୁ କିଏ? ଏମିତି ପାଟି କାହିଁକି କରୁଛୁ? ମା, ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ପରା ତୁମ ଝିଅ। ନା, ତୁ ଆମ ଝିଅ ନୁହଁ। ଆମ ଝିଅ ଦେହର ରଙ୍ଗ ନାଲି, ହେଲେ ତୋ ଦେହର ରଙ୍ଗ ନୀଳ। ତୁ ମିଛ କଥା ଜମା ବି କହନି।
ହଁ, ଠିକ କଥା। ଆମ ଝିଅ ଦେହର ରଙ୍ଗ ନାଲି। ତୁ ମିଛ ନାଟକ ନ କରି ସତ ସତ କହ, ତୁ କିଏ?
ଏ ହେ, ମୁଁ ତ ଜାଣିନଥିଲି ରାଜା ଝିଅ ଦେହର ରଙ୍ଗ ନାଲି। କାହିଁକି ଯେ ମୁଁ ନୀଳ ଚଢ଼େଇର ରୂପ ନେଲି? ଯାହା ବି ହେଇଯାଉ, ମତେ ଏ କଥା ସମ୍ଭାଳିବାକୁ ହେବ। ମା, ବାପା, ମତେ ବିଶ୍ୱାସ କର, ମୁଁ ତମ ଝିଅ। ମୁଁ ସେଦିନ ଜଙ୍ଗଲକୁ ବୁଲିବା ପାଇଁ ଯାଇଥିଲି ନା, ସେଦିନ ଭୁଲରେ ଗୋଟେ ତାନ୍ତ୍ରିକର ମୁଁ ଧ୍ୟାନ ଭାଙ୍ଗିଦେଲି। ସେ ମତେ ଅଭିଶାପ ଦେଇ ନୀଳ ଚଢ଼େଇ କରିଦେଇଛନ୍ତି। ଏସବୁ ତୁ କଣ କହୁଛୁ? ହଁ ମା, ମୋ କଥାକୁ ବିଶ୍ୱାସ କର। ମୁଁ ତାନ୍ତ୍ରିକକୁ କ୍ଷମା ମାଗିବା ପରେ ସେ କହିଥିଲେ 6 ମାସ ପରେ ମୋର ଏ ଅଭିଶାପ ଦୂର ହେଇଯିବ ଆଉ ମୁଁ ପୂର୍ବ ଭଳି ନାଲି ରଙ୍ଗର ହେଇଯିବି। ସେତିକି ଦିନ ଯାଏଁ ମୁଁ ଘରକୁ ଫେରିବିନି ଭାବିଥିଲି, ହେଲେ ତମେ ସମସ୍ତେ ମୋ ପାଇଁ ବ୍ୟସ୍ତ ହେବା ଦେଖି ମୁଁ ଆଉ ରହିପାରିଲିନି। ମୁଁ ଘରକୁ ଫେରି ଆସିଲି। ଯାଦୁଗରଣୀ କାଉର ଏପରି କଥା ଶୁଣି ଆଉ ତାର କାନ୍ଦ ଦେଖି ରାଜା ରାଣୀ ତା ଉପରେ ବିଶ୍ୱାସ କଲେ। ମୁଁ ସେଥିପାଇଁ ତତେ ସବୁବେଳେ କୁହେ ନା, ତୁ ଦୁଷ୍ଟାମି କରିବୁନି, ହେଲେ ତୁ ମୋ କଥା ଜମା ବି ଶୁଣୁନୁ। ଦେଖିଲୁ ତ ଏବେ ତୋର କଣ ଅବସ୍ଥା ହେଲା।
ସେ ଯାହା ବି ହେଉ, ଶେଷରେ ଆମେ ଆମ ଝିଅକୁ ଫେରି ପାଇଲେ। ଆସ ମା, ଭିତରକୁ ଆସେ।
ସେବେଠାରୁ ନୀଳ ଚଢ଼େଇ ରାଜପ୍ରାସାଦରେ ରହିଲା। କିଛି ଦିନ ବିତିଗଲା। ଦିନେ ରାଜକନ୍ୟା ନାଲି ଚଢ଼େଇ ରାଜପ୍ରାସାଦକୁ ଫେରି ଆସିଲା। ମା, ବାପା, କୋଉଠି ଅଛ? ଦେଖ, ମୁଁ ତୁମ ହଜି ଯାଇଥିବା ଝିଅ ଫେରି ଆସିଛି। ମା, ବାପା, କୋଉଠି ଅଛ? ଦେଖ, ମୁଁ ଫେରି ଆସିଛି। ମା, ବାପା, ଏତେ ଦିନ ପରେ ଯାଇ ମୁଁ ତୁମକୁ ଦେଖିଲି। ତୁମକୁ ପାଖରେ ନ ପାଇ ମୁଁ କେତେ କଷ୍ଟରେ ଥିଲି। ଏଇ, କିଏ ତୁ? ଏଠାକୁ କାହିଁକି ଆସିଛୁ? ମୁଁ ରାଜକନ୍ୟା ଏଇଠି ଅଛି। ତୁ କିଏ ମୋ ରୂପ ନେଇ ଏଠାକୁ ଆସିଛୁ? ହଁ, ଠିକ କଥା, ଆମେ ଆମ ଝିଅକୁ ବହୁତ ଦିନ ଆଗରୁ ହିଁ ଫେରି ପାଇଛୁ। ହେଲେ ତୁ କିଏ? ମା, ତୁମେ ଏସବୁ କଣ କହୁଛ? ତୁମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ଝିଅ। ମତେ ଭଲ କି ଦେଖ, ମୋ ଦେହର ରଙ୍ଗ ନାଲି, ଏ ଝିଅ ଦେହର ରଙ୍ଗ ନୀଳ। ଏ ଝିଅ ତମକୁ ମିଛ କହି ତୁମ ସାଙ୍ଗରେ ରହୁଛି। ମତେ ବିଶ୍ୱାସ କର, ମୁଁ ତୁମ ପ୍ରକୃତ ଝିଅ। ନା ବାପା ମା, ଏ ଝିଅ ମିଛ କହୁଛି। ମୁଁ ତୁମ ପ୍ରକୃତ ଝିଅ। ଏଇ, ତୁ ଯଦି ସତସତିକା ରାଜକନ୍ୟା, ତେବେ କହ, ଏତେ ଦିନ ଧରି ତୁ କୋଉଠି ଥିଲୁ? ଏବେ ତୁ କାହିଁକି ଆସିଛୁ? ମତେ ଗୋଟେ ରାକ୍ଷସ ବନ୍ଦୀ କରି ରଖିଥିଲା। ଆଜି ମୁଁ ସୁଯୋଗ ପାଇ ତା ପାଖରୁ ମୁକ୍ତ ହେଇ ଘରକୁ ଚାଲି ଆସିଲି। ମା, ବାପା, ମତେ ଭଲ ଭାବରେ ଦେଖ, ମୁଁ ତୁମ ଝିଅ। ନା, ମୁଁ ତମ ପ୍ରକୃତ ଝିଅ। ଏ ନାଲି ଚଢ଼େଇ ମିଛ କହୁଛି।
ଚୁପ୍ କର ତମେ ଦୁଇ ଜଣ। କିଏ ମୋ ପ୍ରକୃତ ଝିଅ ଜାଣିବା ପାଇଁ ମୁଁ ଏବେ ତମ ଦୁଇ ଜଣଙ୍କୁ ଏକ ପ୍ରଶ୍ନ ପଚାରିବି। ଯିଏ ବି ସଠିକ ଉତ୍ତର ଦେବ, ସେ ହିଁ ମୋ ଝିଅ। ଶୁଣ, ରାଜ ଉଆସରେ ଏକ ଗୋପନ କକ୍ଷ ଅଛି। ତାର ଚାବି କୋଉଠି ଅଛି? କେବଳ ମୋ ଝିଅ ୟାର ଉତ୍ତର ଜାଣିଛି। ଏବେ କୁହ, ସେ ଚାବି କୋଉଠି ଅଛି?
ଏ ହେ, ମୁଁ ତ ଏ ବିଷୟରେ କିଛି ବି ଜାଣିନି। ଏବେ ମୁଁ କଣ କହିବି? ବାପା, ମୁଁ ଜାଣିଛି ସେ ଚାବି କୋଉଠି ଅଛି।
ଆମ ବଗିଚାରେ ଥିବା ଶେଷ ଆମ୍ବ ଗଛ ମୂଳେ ଏକ ବାକ୍ସ ଅଛି। ସେଇ ବାକ୍ସ ଭିତରେ ଗୋପନ କକ୍ଷର ଚାବି ରହିଛି। ମୁଁ ଏସବୁ କଥା ଏଥିପାଇଁ ଜାଣିଛି, କାରଣ ମୁଁ ନିଜେ ସେଇ ଚାବି ସେଇଠି ରଖିଛି।
ସଠିକ ଉତ୍ତର। ଏ ନାଲି ଚଢ଼େଇ ହିଁ ଆମ ଝିଅ।
ତା ମାନେ ଏଇ ନୀଳ ଚଢ଼େଇ ମିଛ କହି ଆମ ସାଙ୍ଗରେ ରହୁଥିଲା? ଏଇ ନୀଳ ଚଢ଼େଇ, କିଏ ତୁ? ସତ କହ, ନହେଲେ ଆମେ ତତେ କଠିନ ଶାସ୍ତି ଦେବୁ। ଧରା ପଡ଼ିଯିବା ପରେ ଯାଦୁଗରଣୀ କାଉ ନିଜ ପ୍ରକୃତ ରୂପକୁ ଚାଲି ଆସିଲା।
ଯାଦୁଗରିଣୀ କାଉ, ତୁ ଏତେ ଦିନ ଧରି ତାହେଲେ ତୁ ମୋ ଝିଅର ରୂପ ନେଇ ଆମ ସାଙ୍ଗରେ ରହିଥିଲୁ। ଏବେ ମୁଁ ତତେ କଠିନ ଶାସ୍ତି ଦେବି।
ଆରେ ଏ ରାଜା, ତୁ କଣ ମତେ ଶାସ୍ତି ଦେବୁ? ଏବେ ମୁଁ ତମ ସମସ୍ତଙ୍କୁ ମାରି ଏ ଜଙ୍ଗଲର ରାଣୀ ହେବି। ଏଇ ଦିନକୁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି। ଏ ଯାଦୁଗରଣୀ ସହ ଲଢ଼େଇରେ ବାପା ତାକୁ ହରେଇ ପାରିବେନି। ଆମ ରାଜପ୍ରସାଦରେ ଏକ ଯାଦୁର ଖଣ୍ଡା ଅଛି, ଯୋଉ ଖଣ୍ଡାରେ ଦୁଷ୍ଟ ଚଢ଼େଇଙ୍କୁ ମାରି ହୁଏ। ମୁଁ ଶୀଘ୍ର ସେ ଖଣ୍ଡା ନେଇ ଆସେ। ଏମିତି ଚିନ୍ତା କରି ନାଲି ଚଢ଼େଇ ଭିତରକୁ ଗଲା ଆଉ ସେ ଯାଦୁର ଖଣ୍ଡା ଆଣି କାଉର ପଛପଟୁ ତାକୁ ଆକ୍ରମଣ କଲା। ଆଃ, ନାଲି ଚଢ଼େଇ, ତୁ ମତେ ମାରି କିଛି ଠିକ୍ କଲୁନି। ମୁଁ ମଲା ପରେ ବି ଆତ୍ମା ହେଇ ପୁଣି ଫେରି ଆସିବି। ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି। ଏପରି ଚିତ୍କାର କରି କରି ଯାଦୁଗରଣୀ କାଉର ଅନ୍ତ ହେଲା।
ତୁ ବହୁତ ଭଲ କଲୁ ମା। ମୋ ପରେ ତୁ ଏ ରାଜଗାଦିରେ ବସିବୁ ଆଉ ସବୁ କଥା ବୁଝିବୁ। ସିପାହୀ, କୁଆଡ଼େ ଗଲ? ଯାଅ, ଜଙ୍ଗଲରେ ଏକ ଭୋଜିର ଆୟୋଜନ କର। ସବୁ ଚଢ଼େଇଙ୍କୁ ନିମନ୍ତ୍ରଣ କର। ମୋ ଝିଅ ଫେରି ଆସିଛି, ଆଜି ମହାଭୋଜି ହେବ।
ରାଜକନ୍ୟା ଫେରି ଆସିବା କଥା ଜାଣି ସମସ୍ତେ ଖୁସି ଥିଲେ ଆଉ ଖୁସିରେ ମହାଭୋଜିରେ ଯୋଗଦେଲେ।